ଏକକ ନିର୍ବାଚନ ନେଇ ପାଦେ ବଢ଼ିଲା ସମ୍ଭାବନା। ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ। କୋବିନ୍ଦଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ ଅନ୍ୟ କମିଟି ସଦସ୍ୟ ସାମିଲ ହୋଇଛନ୍ତି। ବୈଠକରେ କମିଟିର ଅନ୍ୟତମ ସଦସ୍ୟ କଂଗ୍ରେସ ନେତା ଅଧୀର ଚୌଧୁରୀ ଯୋଗ ଦେଇନାହାନ୍ତି। ନିର୍ବାଚନ ନେଇ ଦେଶରେ ବର୍ତ୍ତମାନର ଆଇନକୁ ତର୍ଜମା କରିବା ସହ ଏକକ ନିର୍ବାଚନର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିବ ଏହି କମିଟି। ଲୋକସଭା, ବିଧାନସଭା, ନଗରପାଳିକା ଓ ପଞ୍ଚାୟତ ନିର୍ବାଚନ ଏକ ସମୟରେ ହୋଇପାରିବ କି ନାହିଁ, ସେ ନେଇ ହେବ ଆଲୋଚନା। ଲୋକସଭା ସହ ବିଧାନସଭା ନିର୍ବାଚନ ଏକାଠି ନେଇ ବିଜେଡି ସବୁବେଳେ ମତ ରଖିଆସିଛି। 2018ରେ ବିଜେଡି ସାଂସଦମାନେ ଏନେଇ ନିର୍ବାଚନ କମିଶନଙ୍କୁ ଭେଟିଥିଲେ।
स्पेशल सेशन का अभी पहले एजेंडा तो बताएं। ऐसा कहीं आज तक हुआ है कि सेशन बुला लिया गया हो और उसमें क्या बहस करने वाले हैं ये किसी को पता ही नहीं है, किसी सांसद को। ये लोकतंत्र को खत्म कर रहे हैं, लोकतंत्र अपनी मर्जी से चलाना चाहते हैं।
ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ୍ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନ୍ରେ ଆମକୁ ପ୍ରାୟ 1000 କ୍ରୋର୍ର ସେଭିଂ ହେବ। କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହୁଏ, centre bears the maximum amount of expense, ଷ୍ଟେଟ୍ର expense ବହୁତ କମିଯାଏ ସେଥିରେ। ତେଣୁ ଅଲମୋଷ୍ଟ 1000 କୋଟି ଟଙ୍କା ଆମର ସେଭିଂ ହେବ।
କାହିଁକି ସଂସଦର ସ୍ୱତନ୍ତ୍ର ଅଧିବେଶନ? କ'ଣ ରହିଛି ଏଜେଣ୍ଡା? ସଂସଦରେ ବିଶେଷ ଅଧିବେଶନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କ ଚିଠି। ପ୍ରଥମ ଥର ପାଇଁ ବିରୋଧୀ ଦଳଙ୍କୁ ଏଜେଣ୍ଡା ସମ୍ପର୍କରେ ଅବଗତ କରାଯାଇନଥିବା ଚିଠିରେ ଲେଖିଛନ୍ତି ସୋନିଆ। କୌଣସି ଦଳ ସହ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇ ନାହିଁ। ଏହା ସହ ଏହି ସ୍ୱତନ୍ତ୍ର ଅଧିବେଶନରେ ଦେଶର ଆର୍ଥିକ ସ୍ଥିତି, କୃଷକ ସଂଗଠନଙ୍କ ସହ ଚୁକ୍ତି, ଆଦାନୀ ସମୂହ ଉପରେ ଚର୍ଚ୍ଚା, ଜାତିଭିତ୍ତିକ ଜନଗଣନା ଆଦି ଉପରେ ଆଲୋଚନା ପାଇଁ ଦାବି କରିଛନ୍ତି।
सोनिया गांधी जी ने प्रधानमंत्री को एक खत भेजा है। पहली बात जो सोनिया जी ने कहा है उस खत में कि ये बैठक बुलाई गई है बिना बातचीत करके, कोई मशवरा नहीं हुआ है, कोई वार्तालाप नहीं था अलग-अलग राजनीतिक दलों के। पर यह पहली बार हो रहा है कि विशेष सत्र बुलाया गया है और एजेंडा, कार्यसूची की जानकारी हमारे पास नहीं है। पर इस बार सोनिया जी ने प्रधानमंत्री को कहा है कि हमारे ओर से 9 महत्वपूर्ण मुद्दे हैं जो हम उठाना चाहते हैं लोकसभा में, राज्यसभा में। किस नियम के अनुसार उठाए जाएंगे उस पर बातचीत हो सकती है। प्राथमिकता है चर्चा होनी चाहिए, किस रूल के तहत, किस नियम के तहत वो हम बातचीत कर सकते हैं।
Sonia Gandhi has written a letter regarding the calling of the session from 18th September to 22nd September, and she is trying to make politics regarding the calling of the session, actually which should not have been. And there is no question of any politics here. They should not try to politicize this issue.
ଆସନ୍ତା 18 ତାରିଖରୁ 22 ପର୍ଯ୍ୟନ୍ତ ଚାଲିବ ସଂସଦରେ ସ୍ୱତନ୍ତ୍ର ଅଧିବେଶନ। ଏଥିରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ବିଲ୍ ଆଗତ ହେବା ସମ୍ଭାବନା ରହିଛି। ଏହାକୁ ନେଇ ବିଜେପି ଓ ବିରୋଧୀ ଦଳଙ୍କ ମଧ୍ୟରେ ବାକ୍ଯୁଦ୍ଧ ଚାଲିଛି। Bureau report, Kalinga TV.